ମହାନଦୀ ଏ ଅଞ୍ଚଳର ଜୀବନ ଧାରା। ମହାନଦୀର ଅସୁବିଧା କେବେ ହେଇଥିଲା, ସେଇ ସମୟରେ ଆପଣ ଏବଂ କେନ୍ଦ୍ର ସରକାର, ମୁଁ ମା ସମଲେଇଙ୍କ ନାଁରେ କହୁଛି, ଜୟ ମା ସମଲେଇ, ଆପଣ और କେନ୍ଦ୍ର ସରକାର ଛତିଶଗଡ଼ ସରକାର ସାଙ୍ଗରେ ଠିଆ ହେଇଥିଲେ। ଓଡ଼ିଶାକୁ ବୁଲିଗଲେ, ସମ୍ବଲପୁରକୁ ବୁଲିଗଲେ, ବରଗଡ଼କୁ ବୁଲିଗଲେ, ଏ ଅଞ୍ଚଳର ଚାଷୀ ଭାଇ ଭଉଣୀମାନେ କିଏ ଏଇ ମହାନଦୀ ଉପରେ, ହୀରାକୁଦ ଉପରେ ନିର୍ଭର କରିକି ରୁହନ୍ତି, ତାଙ୍କୁ ବୁଲିଗଲେ, ଆପଣ ଭୋଟ ରାଜନୀତି କଲେ। ଏଇଠି ବହୁତ ଶିକ୍ଷିତ ଲୋକ ଅଛନ୍, ଲାୟର ମାନେ ଥିବେ। ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଆପଣ ଦେଖିବେ ସୁପ୍ରିମକୋର୍ଟର କଣ ଆଫିଡେଭିଟ୍ ଫାଇଲ କରିଥିଲେ, କେନ୍ଦ୍ର ସରକାର କଣ ଆଫିଡେଭିଟ୍ ଫାଇଲ କରିଥିଲେ। କେନ୍ଦ୍ର ସରକାର ବିରୋଧ କଲେ, ଟ୍ରିବ୍ୟୁନାଲ ଗଠନ କରିବା ଲାଗି ବିରୋଧ କଲେ। ଏଇଥିରେ କାହାର ଭୂମିକା ଥିଲା? ଏଇଠି ଏବେ କିଏ ଠିଆ ହେଇଛନ୍? କେନ୍ଦ୍ର ମନ୍ତ୍ରୀ, ତାଙ୍କର ଭୂମିକା ଥିଲା। ଏଇଥିରୁ ଦୁଃଖର କଥା କିଛି ହେଇପାରିବ ନାହିଁ। ଆପଣ ସମ୍ବଲପୁର ଅଞ୍ଚଳର ଚାଷୀ ଭାଇ ଭଉଣୀମାନଙ୍କର ବିରୋଧରେ ଲାଗିଲେ ରାଜନୀତିକ ଉଦ୍ଦେଶ୍ୟ ଲାଗି।